ଦଣ୍ଡଯାତ୍ରାରେ ଦୁଇ ଦଣ୍ଡୁଆଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅତଲସରା ଗାଁରେ ଦଣ୍ଡଯାତ୍ରା ଚାଲିଥିବା ବେଳେ ପ୍ରାଣ ହରାଇଛନ୍ତି ମାଉଲସିଙ୍ଗା ଗାଁର ବୁଦ୍ଧିଆ ନାୟକ। ସେହିପରି ପୁରୁଣା କଟକ ଥାନା ବାଦିକଟା ଗାଁରେ ଯାଇଛି ତିଲେଶ୍ୱର ଗାଁର ଶିବଶ୍ଚ ବାରିକଙ୍କ ଜୀବନ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବାଦିକଟା ଗାଁରେ ଗତକାଲି ରାତିରେ ତାକୁଡ଼ ଗାଁର ଦଣ୍ଡଯାତ୍ରା ପାର୍ଟି ନୃତ୍ୟ ପରିବେଷଣ କରିଥିଲେ।
ଆଜ୍ଞା, ହେମିତି ତ ସବୁ ଠିକ୍ ଚାଲିଛି। ଆଜି କାଁ ଦେବେ ଆଜି କହରା ବୋଲେ ଆସିଛୁ ଆଜି।
ସକାଳୁ ଗାଁରୁ ଦଣ୍ଡଯାତ୍ରା ପାର୍ଟି ଯିବା ସମୟରେ ଶିବଶ୍ଚ ବାରିକ ଉଠି ନଥିଲେ। ତାଙ୍କୁ ଅଚେତ ଅବସ୍ଥାରେ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପରି ହରଭଙ୍ଗା ଥାନା ଅତଲସରା ଗାଁରେ କରଡ଼ି ଗାଁର ଦଣ୍ଡଯାତ୍ରା ପାର୍ଟି ପୂଜା କରୁଥିବା ବେଳେ ଜଣେ ଶ୍ରଦ୍ଧାଳୁ ବୁଦ୍ଧିଆ ନାୟକ ଅସୁସ୍ଥ ହୋଇପଡ଼ିଥିଲେ।
ଆଜ୍ଞା, ହେମିତି ତ ସବୁ ଠିକ୍ ଚାଲିଛି। ଆଜି କାଁ ଦେବେ ଆଜି କହରା ବୋଲେ ଆସିଛୁ ଆଜି।
ତାଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଅଛନ୍ ଆଜ୍ଞା, ହେମିତି ତ ସବୁ ଠିକ୍ ଚାଲିଛି। ଆଜି କାଁ ଦେବେ ଆଜି କହରା ବୋଲେ ଆସିଛୁ ଆଜି।